Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, SC ST development school ପାଇଁ ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣଙ୍କର ଖୁବ୍ ଶୀଘ୍ର ଶିକ୍ଷକ ନିଯୁକ୍ତି ଆସିବ। ଯେଉଁ ଆପଣଙ୍କର ଜେଟି ଯେଉଁ ରିକ୍ରୁଟମେଣ୍ଟ ଡିଏଲ୍ଏଡ଼୍ ପିଲା ଯେଉଁ ବାର ବାର ଆପଣଙ୍କର ଷ୍ଟ୍ରାଇକ୍ କରୁଥିଲେ, କେବେ ନିଯୁକ୍ତି ପ୍ରକାଶ ପାଇବ, କେବେ ନିଯୁକ୍ତି ପ୍ରକାଶ ପାଇବ, କାଲି ଆପଣଙ୍କର ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାଥମିକ ସ୍କୁଲରେ ଆପଣଙ୍କର ଯେଉଁ ଶିକ୍ଷକ ନିଯୁକ୍ତି ହେବେ ଆଉ SC ST development ପାଇଁ ଯେଉଁ ଶିକ୍ଷକ ନିଯୁକ୍ତି ହେବେ, କାଲି ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଛି। ସେଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିବ, ସିଟି ଯଦି ଆପଣ କରିଛନ୍ତି ତାହେଲେ ଆପଣ ଆପ୍ଲାଏ କରିପାରିବେ। ବିଏଡ଼୍ ବି ଯଦି କରିଛନ୍ତି, ବିଏଡ଼୍ ବାଲା ଆଉ ସିଟି ବାଲା ଆପ୍ଲାଏ କରିପାରିବେ। ଆପଣ ସିଲେକ୍ସନ୍ ପ୍ରୋସିଜର୍ ରହିବ ରିଟିନ୍ ଏକ୍ଜାମ୍, କେତେ ମାର୍କ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ ଆଉ ଆପଣଙ୍କର ଆଉ ଅଲଗା କ'ଣ ଆପଣଙ୍କର ଯୋଗ୍ୟତା କ୍ରାଇଟେରିଆ ରହିବ, ତାର ଫୁଲ୍ ଡିଟେଲ୍ସ ମୁଁ ଭିଡ଼ିଓ ମାଧ୍ୟମରେ ବୁଝେଇବି। ଆଉ ସେ ଯେଉଁ ଆପଣଙ୍କର ଯେଉଁ ବିଜ୍ଞପ୍ତିଟା ଆସିଛି, ତାକୁ ଫୁଲ୍ ଡିଟେଲ୍ସ ମୁଁ ବୁଝେଇବି। ଏଠି ଆପଣଙ୍କର ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଆର ଫୁଲ୍ ଡିଟେଲ୍ସ ଆସନ୍ତୁ ଦେଖିବା। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ଼୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ପ୍ରଥମେ ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଆସନ୍ତୁ ଦେଖିବା ସେ ବିଜ୍ଞପ୍ତି ଯେଉଁ ବାହାରିଛି କାଲି, ଏଇଟା କ'ଣ ରହିଛି ଆପଣଙ୍କର। ଦେଖନ୍ତୁ, ଏଠି ଆପଣଙ୍କର ରହୁଛି Government of Odisha ST and SC Development Department। Date ଦେଖନ୍ତୁ, ଏଠି ଆପଣଙ୍କର କାଲି ଯେଉଁ ଡେଟ୍, ଆପଣଙ୍କର କାଲି ଡେଟ୍ ଏଇଟା ଆପଣଙ୍କର ଆସିଛି 24 ଡିସେମ୍ବର 2021। ଆପଣଙ୍କର ଏଠି ରହୁଛି, ଦେଖନ୍ତୁ, ଅଫିସ୍ ମେମୋରାଣ୍ଡମ୍ କ'ଣ ଲେଖା ହେଇଛି? ST and SC Department Development is managing 1734 ଯେଉଁ ରେସିଡେନ୍ସିଆଲ୍ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଅଛି, 1734ଟା ଯେଉଁ ସ୍କୁଲ୍ ଅଛି ଆପଣଙ୍କର SC ST development school ଅଛି, ସେଥିରେ ଆପଣଙ୍କର ଟିଚର ପୋଷ୍ଟ ସବୁ ବାହାରିବ। ମାକ୍ସିମମ୍ ଆପଣଙ୍କର 5000 ଟିଚର ପୋଷ୍ଟ ଆସିପାରେ। ମାକ୍ସିମମ୍ ଆପଣଙ୍କର 5000 ପୋଷ୍ଟ ଆପଣଙ୍କର ଆସିପାରେ। ଇଏ ରହୁଛି ଆପଣଙ୍କର SC ST student ମାନେ ଏଠି ଯେଉଁ ଆପଣଙ୍କର ପଢ଼ୁଛନ୍ତି, ସେଠି ଆପଣଙ୍କର ଟିଚର ନିଯୁକ୍ତି ଆପଣଙ୍କର ବହୁତ ଶୀଘ୍ର ଆସିବ। ଏଠି ଆପଣଙ୍କର ଯଦି ଦେଖିବା କ୍ୱାଲିଫିକେସନ୍, ଆପଣ ଯଦି ଦେଖିବା, ଦେଖନ୍ତୁ ଏଠି assessment of clear cut vacancy। Vacancy ଆପଣଙ୍କର ଯେଉଁ ବାହାରିବ, ଭ୍ୟାକେନ୍ସି ଆପଣଙ୍କର କ'ଣ କ'ଣ ବାହାରିବ? MCT, ISCT, ISCCT, BA BEd ଯଦି କରିଛନ୍ତି, BSc BEd ଯଦି କରିଛନ୍ତି, ହିନ୍ଦୀ, ସାଂସ୍କ୍ରିଟ ଆଉ ପିଇଟି ଟିଚର ଆପଣଙ୍କର ଭ୍ୟାକେନ୍ସି ଆସିବ। ଆଉ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଯେଉଁ ରହିବ, ରିକ୍ରୁଟମେଣ୍ଟ ଆପଣଙ୍କର ରହିବ ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବ। ORV act ଅନୁଯାୟୀ ଆପଣଙ୍କର ଡାଇରେକ୍ଟ ରିକ୍ରୁଟମେଣ୍ଟ ରହିବ। Advertising for filling of the vacant post। Vacant post ଯେଉଁ ଫିଲ୍ଅପ୍ ହେବ ଆପଣଙ୍କର ସ୍କୁଲ ଆଣ୍ଡ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଫିଲ୍ଅପ୍ ହେବ। ଏଲିଜିବିଲିଟି ଆପଣଙ୍କର ରହିବ କ୍ୟାଣ୍ଡିଡେଟ୍ UR ପାଇଁ ଆପଣଙ୍କର ରହିବ ଯଦି 50% ମାର୍କ ଆପଣଙ୍କର, 50% mark and candidate SC ST ପିଲାଙ୍କ ପାଇଁ ଆପଣଙ୍କର 40% ମାର୍କ ଆପଣଙ୍କ ସିକ୍ୟୁର ରହୁଛି। Educational qualification appearing in the written, ଯଦି ଆପଣ ରିଟିନ୍ ଏକ୍ଜାମିନେସନ୍ ଦେବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କର 50% ମାର୍କ ଥିବା ଦରକାର। ସେଇଟା ଆପଣଙ୍କର ଜେନେରାଲ କାଟାଗୋରୀ ପିଲାଙ୍କ ପାଇଁ ଆଉ 40% ମାର୍କ ଆପଣଙ୍କର SC ST ପିଲାଙ୍କ ପାଇଁ। Candidate must have OTET। ଆପଣ ଯଦି OTET qualify କରିଛନ୍ତି ତାହେଲେ ISCT, ISCT, ଯଦି ଆପଣଙ୍କର +2 ପରେ ଆପଣଙ୍କର ସିଟି କରିଛନ୍ତି ଆଉ ଆପଣଙ୍କର +2 ସାଇନ୍ସ ଆଉ ଆର୍ଟ୍ସ ପରେ ଆପଣ ଯଦି ସିଟି କରିଛନ୍ତି ଆଉ OTET pass କରିଛନ୍ତି, ତାହେଲେ ଆପଣ ଫର୍ମ ଆବେଦନ କରିପାରିବେ। ଆଉ OSTET qualify କେଉଁମାନେ ନା ଯେଉଁମାନେ ବ୍ୟାଚଲର୍ସ ବିଏଡ଼୍ କରିଛନ୍ତି, BA BEd ଆଉ BSc BEd ଆଉ ସାଂସ୍କ୍ରିଟ, ହିନ୍ଦୀ PET ବାଲାଙ୍କ ପାଇଁ OSTET qualify କରିଥିବା ଦରକାର। ସେମାନେ ଯାଇକି ଆବେଦନ କରିପାରିବେ। ଯେଉଁମାନେ OTET ଆଉ OSTET qualify କରିନଥିବେ, ସେମାନେ ଆବେଦନ କରିପାରିବେ ନାହିଁ। ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ? ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ରହିବ modality for written examination। ଆପଣ ରିଟିନ୍ ଏକ୍ଜାମିନେସନ୍ MCQ ହେବ। ଆପଣଙ୍କର ଅବଜେକ୍ଟିଭ୍ ମାର୍କ ଆପଣଙ୍କର 100ଟା କୋଶ୍ଚିନ୍ ଆସିବ। ସେ ଯେଉଁ 100ଟା କୋଶ୍ଚିନ୍ର ଆପଣଙ୍କର ସିଲାବସ୍ ଛାଡ଼ିବ। ସିଲାବସ୍ ଦେଇନି, ସିଲାବସ୍ ଆସିଲେ ମୁଁ ଆପଣଙ୍କୁ ଜଣେଇବି। ଆପଣଙ୍କର 100ଟା କୋଶ୍ଚିନ୍ ଆସିବ। 100ଟା କୋଶ୍ଚିନ୍ ଆପଣ ରିଟିନ୍ ଏକ୍ଜାମିନେସନ୍ ଯଦି କ୍ୱାଲିଫାଏ କରୁଛନ୍ତି, ରିଟିନ୍ ଏକ୍ଜାମିନେସନ୍ ଯେଉଁ କ୍ୱାଲିଫାଏ କରିବେ ଆପଣଙ୍କର, ଆପଣ ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ, ରିଟିନ୍ ଏକ୍ଜାମିନେସନ୍ରେ ଆପଣଙ୍କର UR category ଯଦି ଆପଣଙ୍କର 35 ମାର୍କ ରଖିବେ ତାହେଲେ ସେମାନେ କ୍ୱାଲିଫାଏ କରିବେ। ଆଉ ଯଦି SC ST ପିଲାମାନେ ମିନିମମ୍ ମାର୍କ ଆପଣଙ୍କର 35 ରଖିଲେ ପାସ୍ କରିବେ। ଆଉ SC ST ଯେଉଁ ରିଜର୍ଭ କାଟାଗୋରୀ, ସେମାନେ ଯଦି 30 ରଖିବେ ଆଉଟ୍ ଅଫ୍ 100, 100ରୁ ଯଦି 30 ରଖୁଛନ୍ତି ତାହେଲେ ସେମାନେ କ୍ୱାଲିଫାଇ କରିବେ। The said merit shall remain valid for a period of one year। ଆପଣଙ୍କର ତାପରେ ଯାଇକି ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିବ। ସେ ମେରିଟ୍ ଲିଷ୍ଟରେ ଆପଣଙ୍କର ଭ୍ୟାଲିଡ୍ କେତେ ଦିନ ରହିବ ନା ଭ୍ୟାଲିଡ୍ ଆପଣଙ୍କର ଗୋଟେ ବର୍ଷ ରହିବ। Supervision of the examination process ଆପଣଙ୍କର ଇଏ ଗଲା ପରେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଭେରିଫିକେସନ୍ ନା ରିଟିନ୍ ଏକ୍ଜାମିନେସନ୍ ପରେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ। ରେଜଲ୍ଟ ପ୍ରକାଶ ପାଇଲେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଯେଉଁ ରହିବ, ଡକୁମେଣ୍ଟ ଆପଣଙ୍କର ଯାହା ଯାହା ଆପଣଙ୍କର ଯଦି +2 ପରେ ଆପଣଙ୍କର ସିଟି କରିଛନ୍ତି ତାହେଲେ ଆପଣଙ୍କର ସିଟି ସାର୍ଟିଫିକେଟ୍ ପ୍ଲସ୍ ତା ସହିତ OTET certificate ଆଉ ଆପଣଙ୍କର ସିଟି ସାର୍ଟିଫିକେଟ୍, ତାପରେ ଆପଣଙ୍କର 10th certificate ଆଉ ଆପଣଙ୍କର ଯେଉଁ ରହୁଛି ଆପଣଙ୍କର ଡକୁମେଣ୍ଟ, ଆଧାର କାର୍ଡ଼ ହଉ, ଭୋଟର କାର୍ଡ଼ ହଉ, ତାକୁ ଭେରିଫିକେସନ୍ ବେଳେ ଆଣିବେ। ଆଉ ଯେଉଁମାନେ ବି.ଏଡ଼୍ କରିଛନ୍ତି, ବି.ଏଡ଼୍ ଯେଉଁମାନେ କରିଛନ୍ତି, ସେମାନଙ୍କର OSSTET certificate ସହିତ ସେମାନଙ୍କର 10th, +2, +3 certificate, marksheet, ତା ସହିତ ସାର୍ଟିଫିକେଟ୍ ଭେରିଫିକେସନ୍ ବେଳେ ଆପଣଙ୍କର ଆସିଯିବ। ତେଣୁକରି ଯେଉଁମାନେ ସିଟି କରିଛନ୍ତି, ମାନେ ବହୁତ ଦିନ ହେଲା, ଆପଣଙ୍କର ଲାଷ୍ଟ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଥିଲା 2016, ଆଉ ତାପରେ ଆପଣଙ୍କର ଟୋଟାଲି ବାହାରିନି। ତେଣୁକରି ଯେଉଁମାନେ ବି ସିଟି କରୁଛନ୍ତି, ସେମାନେ ପଢ଼ାପଢ଼ି ଜାରି ରଖନ୍ତୁ, କାରଣ ବହୁତ ଶୀଘ୍ର ଆପଣଙ୍କର ବିଜ୍ଞପ୍ତି ପ୍ରକାଶ ପାଇବ। ଯେହେତୁ କମ୍ପିଟିସନ୍ ଆପଣଙ୍କର ଏଠି ବି.ଏଡ଼୍ ପିଲା ବି ଆପଣଙ୍କ ସହିତ କମ୍ପିଟିସନ୍ କରିବେ। ବି.ଏଡ଼୍, ସିଟି, NIOS ପିଲା ପକାଇବେ କି ନାହିଁ ସେଇଟା ଆପଣଙ୍କର ଠିକ୍ ନାହିଁ। ସେମାନେ ବି ଆପ୍ଲାଏ କରିପାରନ୍ତି। ଯଦି ଗଭର୍ଣ୍ଣମେଣ୍ଟ ତାଙ୍କୁ ଆପ୍ରୁଭ୍ କରେ, ସେମାନେ ବି ଆପ୍ଲାଏ କରିବେ, କାରଣ ଅଦର ଷ୍ଟେଟ୍ରେ ତାଙ୍କୁ ଆପ୍ରୁଭ୍ କରାଗଲାଣି। ଯଦି ଆପ୍ରୁଭ୍ କରାଯାଏ, ସେମାନେ ବି ଆପ୍ଲାଏ କରିବେ। ତେଣୁକରି ଆଜିଠାରୁ ହିଁ ପଢ଼ାପଢ଼ି ଷ୍ଟାର୍ଟ କରିଦିଅନ୍ତୁ। Thank you.